ରାତିରେ ଏହି ଗୋଟିଏ ଶବ୍ଦ ପଢ଼ି ଆପଣ ଶୋଇପଡ଼ିବେ। ଆପଣଙ୍କ ପସନ୍ଦର ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଏକଦମ ଦିବାନୀ ହୋଇଯିବ। ଆପଣଙ୍କ ସହ କଥା ହେବାକୁ ଚେଷ୍ଟା ମଧ୍ୟ କରିବ। ଯେଉଁ ସ୍ତ୍ରୀ ବା ଝିଅ ପଛରେ ଆପଣ ବହୁତ ଦିନରୁ ପଡ଼ିଛନ୍ତି, ଯାହାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି, ସେହି ସ୍ତ୍ରୀ ବା ଝିଅ ନିଜେ ଆପଣଙ୍କୁ ଧରାଦେବ। ନିଜ ଆଡ଼ୁ ଆପଣଙ୍କ ମନର ଇଚ୍ଛା ପୂରଣ କରିବା କଥା କହିବ। ଏ ବିଧିଟିକୁ ଆପଣ କେବଳ ଶନିବାର ରାତିରେ କରିବେ। ପ୍ରଥମେ ଆପଣ କ'ଣ କରିବେ? ସନ୍ଧ୍ୟା ସମୟରେ ଗୋଟେ କାଗଜ ଆଣିବେ। ଏହି କାଗଜ ଉପରେ ପ୍ରଥମେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ସୀମା, ତଳେ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ପପୁ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ? ଏ କାଗଜଟିକୁ ଓଲଟେଇ ଦେବେ। ମୁଁ ଆପଣଙ୍କୁ ସେହି ଶବ୍ଦଟି ବତେଇବି ଯାହାଦ୍ୱାରା ବଶୀକରଣ ହେବ। ତେବେ ସେ ଶବ୍ଦଟି କ'ଣ? ଇନ୍ଦ୍ରାଜଲ ବସାୟ। ଦେଖନ୍ତୁ, ଇନ୍ଦ୍ରାଜଲ ବସାୟ। ବର୍ତ୍ତମାନ ଆପଣ କ'ଣ କରିବେ? ଏ କାଗଜଟିକୁ ଆପଣ ମୋଡ଼ିକି ନିଜ ପକେଟରେ ରଖିଦେବେ। ଯେତେବେଳେ ଆପଣ ଶୋଇବାକୁ ଯିବେ, ସମୟଟି ରାତି 9ଟାରୁ ରାତି 11ଟା ମଧ୍ୟରେ ହୋଇଥିବା ଦରକାର। ସେହି ସମୟରେ ଆପଣ ଏ କାମଟି କରିବେ। କାଗଜକୁ ଆପଣ ନିଜ ପକେଟରୁ ପୁଣି କାଢ଼ିବେ। ତାପରେ କ'ଣ କରିବେ? ନିଜ ଖଟ ଉପରେ ଶୋଇବେ ଏବଂ ଆପଣ ଏହି ମନ୍ତ୍ରକୁ 11 ଥର ପଢ଼ିଦେବେ। ଇନ୍ଦ୍ରା ଜଲ ବସାୟ, ଇନ୍ଦ୍ରା ଜଲ ବସାୟ, ଏହିପରି ଆପଣ ଟୋଟାଲ 11 ଥର ମନ୍ତ୍ରଟିର ଉଚ୍ଚାରଣ କରିଦେବେ। ତାପରେ କାଗଜକୁ ମୋଡ଼ି ନିଜ ତକିଆ ତଳେ ରଖି ଶୋଇପଡ଼ିବେ। ସକାଳୁ ଉଠିବା ମାତ୍ରେ ଆପଣ କ'ଣ କରିବେ? ଏ କାଗଜକୁ ନେଇ ପାଣିରେ ପକାଇଦେବେ। ବସ୍ ଏତିକି କରିବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଖକୁ ଟାଣି ହୋଇ ଆସିବ, ଆପଣଙ୍କ ସହ କଥା ହେବ।